କାଳକୁ କଳିବାକୁ କାଳ କାଳ ଧରି ଦିବ୍ୟଦ୍ରଷ୍ଟାମାନେ ଶତ ଶତ ପ୍ରଯତ୍ନ କରିଆସିଛନ୍ତି। ଅନାଗତ ଭବିଷ୍ୟତକୁ ଜାଣିବା ପାଇଁ ମଣିଷ ମନରେ ଅହେତୁକ ଦୁର୍ବଳତା, ଅନ୍ତହୀନ ଅଭୀପ୍ସା। ମଣିଷର ବ୍ୟକ୍ତିଗତ ଭବିଷ୍ୟତ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସୃଷ୍ଟି ଏବଂ ସାମୂହିକ ଭାବେ ସୃଷ୍ଟିର ଭବିଷ୍ୟ ଦ୍ରଷ୍ଟା ଭାବେ ମାଳିକା ସର୍ବମାନ୍ୟ। ବିଶେଷ କରି ଆଜିକାର ସମୟରେ ସମଗ୍ର ମାନବ ସୃଷ୍ଟିକୁ ନିଶ୍ଚିହ୍ନ କରିଦେବାର ଦମ୍ଭ ନେଇ ଯେଉଁ ଘାତକ ଭୂତାଣୁ କରୋନା ତାର ଅକ୍ଟୋପସ୍ ପଞ୍ଝା ବିସ୍ତାର କରିବାରେ ଲାଗିଛି, ସେଥିରେ ସମଗ୍ର ବିଶ୍ୱ ଆଜି ଥରହର। ଠିକ୍ ସେତିକି ବେଳେ ମଣିଷ ମନରେ ଅଜଣା ଆଶଙ୍କା, ସତରେ କ'ଣ କରୋନା ମହାମାରୀରେ ଏ ମାନବ ଜାତି ନିଶ୍ଚିହ୍ନ ହୋଇଯିବ? ଆଉ ଏମିତି ବେଳେ ମାଳିକାର ମହକରେ ମହକି ଉଠୁଛି ଗାଁ ଦାଣ୍ଡ, ପୁରପଲ୍ଲୀ, ସହର ବଜାର। ସର୍ବତ୍ର ମାଳିକାକୁ ନେଇ ବିଚାର ଆଲୋଚନା। ତାର ଏକମାତ୍ର କାରଣ ହେଲା ମଣିଷର ଜୀବନ ପ୍ରତି ଅହେତୁକ ମୋହ। ସେ ମରିବାକୁ ଚାହେଁନା, ତେଣୁ ସେ ଜାଣିବାକୁ ଉଦ୍ବିଗ୍ନ। ସତରେ କ'ଣ ଏ କରୋନା ମହାମାରୀ ମହାପ୍ରଳୟର ରୂପ ନେବ? ଶେଷ ହୋଇଯିବ କଳିଯୁଗ? ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମାଳିକାକୁ ମାନୁଛନ୍ତି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। କେହି କେହି ଅନ୍ଧବିଶ୍ୱାସ କରୁଥିଲେ ମଧ୍ୟ ଏକଥା ସତ୍ୟ ଯେ ଏହାର ଉତ୍ତର ଆଜକୁ ପ୍ରାୟ 600 ବର୍ଷ ତଳୁ ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଯାଇଛନ୍ତି। ଅଚ୍ୟୁତାନନ୍ଦଙ୍କ ସହ ଅନ୍ୟାନ୍ୟ ସିଦ୍ଧ ପୁରୁଷଗଣ ଯଥା ଜଗନ୍ନାଥ, ବଳରାମ, ଯଶବନ୍ତ, ଶିଶୁ ଅନନ୍ତ ପ୍ରମୁଖ ଦିବ୍ୟଦ୍ରଷ୍ଟା ସେମାନଙ୍କ ସାଧନା ଦ୍ୱାରା ଅବଗତ ଭବିଷ୍ୟତକୁ ଦେଇପାରିଥିଲେ ଏବଂ ମାନବ ସମାଜକୁ ଏ ସମ୍ବନ୍ଧରେ ପୂର୍ବ ସୂଚନାମାନ ସେମାନଙ୍କ ସାହିତ୍ୟ କୃତି ମାଧ୍ୟମରେ ଦେଇଯାଇଛନ୍ତି। ମାଳିକାରେ ଆଗତ ଭବିଷ୍ୟତକୁ ନେଇ ଏପରି କେତୋଟି ଘଟଣାର ଉଲ୍ଲେଖ ଥିଲା, ଯାହା ଏହା ଭିତରେ ଘଟିଯାଇଛି। ଯେପରି ଉତ୍ତର ଦିଗରୁ ଝିଣ୍ଟିକା ଦଳ ମାଡ଼ି ଆସିବା, ଶ୍ରୀମନ୍ଦିରରୁ ପଥର ଖସିବା, ଚତୁର୍ଦିଗରେ ଲଞ୍ଜା ତାରା ପଡ଼ିବା, ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା ଇତ୍ୟାଦି। ତେବେ ଏହି କରୋନା ମହାମାରୀ ସମ୍ବନ୍ଧରେ ମାଳିକା କ'ଣ କୁହେ, ତାହା ଜାଣିଲେ ମଣିଷ ହରଚକିତ ହୋଇଯିବ ନିଶ୍ଚୟ। ମାଳିକା ବଚନରେ ସ୍ପଷ୍ଟ ଉଲ୍ଲେଖ ଅଛି, ବହୁ ମହାମାରୀ ଉଚ୍ଚାଟ ହୋଇଣ ଗ୍ରାସିବେ ସାରା ଅବନୀ, ସବୁ ବୁଦ୍ଧିବଳ ବିଫଳ ହୋଇବ, ପ୍ରାର୍ଥୀ ପ୍ରାର୍ଥ୍ୟ ମିଳିବନି। ଦୁଇ ବଂଶ ଯେବେ ବର୍ଷ ବୋଲାଇବ, ବହୁ ବିତିପାତ ହେବ, ଅଜଣା ବ୍ୟାଧିରେ ବହୁ ନାଶ ଯିବେ, ହାହାକାର ପଡ଼ିଯିବ। ହଁ, ଆଜି ସେଇ ଦୁଇ ବିଂଶ 2020 ମସିହାର ପ୍ରାକ୍ କାଳରେ କରୋନା ମହାମାରୀ କ୍ଷିପ୍ର ଗତିରେ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ସବୁଆଡ଼େ ଆତଙ୍କର ବାତାବରଣ। ବର୍ତ୍ତମାନ ସୁଦ୍ଧା ବିଶ୍ୱର 199ଟି ରାଷ୍ଟ୍ର କରୋନା କବଳିତ। ଏହାର ମୁକାବିଲା ପାଇଁ ମାନବ ଜାତି ଥଳକୂଳ ପାଉନାହିଁ। ମଣିଷର ଏହି ଅସହାୟତା ସୁଯୋଗ ନେଇ ନିତିଦିନ ମୃତ୍ୟୁର ତାଣ୍ଡବ ଲୀଳା ରଚି ଚାଲିଛି କରୋନା। କହିବାର କଥା ହେଲା, ଏଇଥିପାଇଁ ଏତେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେବାର କୌଣସି କାରଣ ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ, କେବଳ ଧୈର୍ଯ୍ୟ ଏବଂ ସାହସ ଆବଶ୍ୟକ। ଯାହାର ଜନ୍ମ ଅଛି, ତାର ମୃତ୍ୟୁ ଅଛି। ସୃଷ୍ଟି ଅଛି ମାନେ ବିଲୟ ବି ଅଛି। ତେଣିକି ତାହା ମଣିଷ ହେଉ ଅବା କୌଣସି ମହାମାରୀ। ଅତୀତରେ ଆତଙ୍କ ସୃଷ୍ଟି କରିଥିବା ହଇଜା ଓ ପ୍ଲେଗ୍ ଭଳି ମହାମାରୀର ସ୍ଥିତି ଆଜି କେଉଁଠାରେ?
ଏ କରୋନା ମଧ୍ୟ ସମୟକ୍ରମେ ଏ ଧରାପୃଷ୍ଠରୁ ବିଲୀନ ହୋଇଯିବ। ସାହସ ରଖ, ମନେ ପକାଅ ପିଲାବେଳେ ପଢ଼ାଯାଇଥିବା ପାଠ, "Prevention is better than cure." ବର୍ତ୍ତମାନ ଏହି କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଏବଂ ସର୍ବୋପରି ଏହାର ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ଚାବିକାଠି ହେଲା ଏକାନ୍ତ ବାସ ଏବଂ ମାସ୍କ ପିନ୍ଧିବା। ତୁମେ ତାଙ୍କୁ ସଙ୍ଗରୋଧ କୁହ କି କ୍ୱାରେଣ୍ଟାଇନ୍ କୁହ, ଏକାନ୍ତରେ ରହିଲେ ଭୂତାଣୁ ବ୍ୟାପିଯିବାର ସମ୍ଭାବନା ଦୁର୍ବଳ ହୋଇପଡ଼େ। ଏହି ପନ୍ଥା ଅନୁସରଣ କରି ହିଁ ଏହି ଭୂତାଣୁର ଜନ୍ମଭୂମି ଚାଇନା ଆଜି ଅନେକାଂଶରେ ଏହାକୁ ରୋକିବାରେ ସମର୍ଥ ହୋଇଛି। ଆମେମାନେ ଭୁଲିଗଲେ ଚଳିବ ନାହିଁ, ଆମ ଓଡ଼ିଶାର ଅର୍ଥାତ୍ ଓଡ଼ିଆଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଜୀବଦ୍ଦଶାରେ ଯେବେ ଯେବେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେ ଏକାନ୍ତ ବାସରେ ଚାଲିଯାଆନ୍ତି। ତେଣିକି ତାହା ବାହ୍ୟ ଶତ୍ରୁ ଆକ୍ରମଣ ଜନିତ ହେଉ ଅବା ଶାରୀରିକ ଅସୁସ୍ଥତା ଜନିତ ହେଉ। ସ୍ନାନଯାତ୍ରା ପରେ ଜ୍ୱରଜନିତ 14 ଦିନର ଏକାନ୍ତ ବାସଠାରୁ ଆରମ୍ଭ କରି ଶତ୍ରୁ ଆକ୍ରମଣ ଜନିତ 144 ବର୍ଷ ଧରି ସୋନପୁରଠାରେ ପାତାଳି ହେବାର ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସ୍ପଷ୍ଟ କରିଛନ୍ତି। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ଦୈବ ବଣା ହୋଇଯିବେ, ରୋଗ ନ ଚିହ୍ନିଣ ବଣା ହୋଇଯାଇଥିବେ, ଅନେକ ପ୍ରାଣୀ ମରିବେ। ଏଣୁ ଆଜିର ଏହି ବିପତ୍ତି ସମୟରେ ଆଦୌ ଭୟଭୀତ ନ ହୋଇ ନବାଗତ ଭବିଷ୍ୟତକୁ ପ୍ରଭୁଙ୍କ ଇଚ୍ଛାରେ ଛାଡ଼ିଦେଇ ଏକାନ୍ତ ବାସରେ କିଛି ଦିନ ରହିଯିବା। କରୋନା କବଳରୁ ମୁକ୍ତି ପାଇଁ ବୈଜ୍ଞାନିକ ପ୍ରୟାସ ତ ଜାରି ରହିଛି ଓ ରହିଥିବ ମଧ୍ୟ। ହେଲେ କେବଳ ମାତ୍ର ପ୍ରୟାସ କରିଦେଲେ ଚଳିବ ନାହିଁ, ତା ସହ ଲୋଡ଼ା ମଣିଷର ପ୍ରାର୍ଥନା। ପ୍ରୟାସ ଏବଂ ପ୍ରାର୍ଥନାର ଶକ୍ତ ପ୍ରହାରରେ କରୋନାର ମୃତ୍ୟୁ ସୁନିଶ୍ଚିତ। ଶେଷରେ ଶ୍ରୀକ୍ଷେତ୍ରର କବି ଦେବୀନନ୍ଦଙ୍କ କଲମରୁ ଝୁରିଥିବା ସେହି ଅମୃତବାଣୀ ଆସନ୍ତୁ ଜାଣିବା। କଡ଼ ଲେଉଟାଣି ବେଳ ଏଇ ପରା ମାନବ ଜାତିର, ବିଜ୍ଞାନ ଯେ ବାଟବଣା ଥଳକୂଳ ମିଳେ ନା କାହାର। ସଂଯମ ସଂକଳ୍ପ ମନ୍ତ୍ର ଆପଣାଇ ହୋଇବା ଉଦ୍ଧାର, ଈଶ୍ୱର ଭରସା ଛଡ଼ା ଅନ୍ୟ ଗତି ନାହିଁଟି କାହାର। ତେବେ ଦର୍ଶକ ବନ୍ଧୁ, ଏହା ଆମେ କୌଣସି ମନଗଢ଼ା କାହାଣୀ କହିନୁ, ଏହା ଆମେ ଇଣ୍ଟରନେଟ୍ରୁ ବାହାର କରି କହିଛୁ। ଇଣ୍ଟରନେଟ୍ରୁ ସଂଗୃହୀତ କରିକି ଆପଣମାନଙ୍କୁ ଯେଉଁ ମହାପୁରୁଷମାନେ ମାଳିକା ସମ୍ବନ୍ଧରେ ଲେଖିଛନ୍ତି, ସେମାନଙ୍କର ପୁସ୍ତକରୁ ଅର୍ଥାତ୍ କଲମରୁ ଆମେ କିଛି କିଛି ଜ୍ଞାନ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶାଇଲୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାଳିକାକୁ ମାନୁଛନ୍ତି, ଯଦି ଆପଣମାନେ କିଛି ବି ଭାବୁଛନ୍ତି, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତା ସହିତ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରେ ବୁଲନ୍ତୁ ନାହିଁ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।